ହରମୁଜରୁ ଫେରିଥିବା ଓଡ଼ିଆ ନାବିକ ଅଶୋକ ଦୀକ୍ଷିତଙ୍କ ମୁହଁରେ ଯୁଦ୍ଧ କାହାଣୀ। ନ୍ୟୁଜ୍ 7 ଷ୍ଟୁଡିଓରେ ବଖାଣିଲେ ଜାହାଜରେ 40 ଦିନ ଦୁର୍ଦ୍ଦଶାର କାହାଣୀ। ପ୍ରଥମେ ଜନ୍ମମାଟିକୁ ପ୍ରଣାମ ଜଣାଇଲେ, ଏବେ ପରିବାରରେ ଖୁସିର ଲହରୀ। ସଂସଦ ଇତିହାସରେ ସୃଷ୍ଟି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଆସନ୍ତା ସପ୍ତାହରେ ଆସିବ ମହିଳା ସଂରକ୍ଷଣ ବିଲ୍। ଐତିହାସିକ ଦିନଗୁଡ଼ିକୁ ଉତ୍ସବ ରୂପରେ ପାଳନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆହ୍ୱାନ। ସେପଟେ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପଡ଼ିଥିବା ଦଶାବତାର ମୂର୍ତ୍ତିକୁ ନେଇ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମହଲରେ ଉଦ୍ବେଗ। ରଥଯାତ୍ରା ପୂର୍ବରୁ ସିଂହଦ୍ୱାର ଗୁମୁଟରେ ପୁନଃ ସ୍ଥାପନ କରିବାକୁ ଦାବି ଜୋର। ଜିଲ୍ଲାପାଳ କହିଲେ, ପରିଚାଳନା କମିଟି ସହ ଆଲୋଚନା ପରେ ନିଆଯିବ ପଦକ୍ଷେପ।